ଯେମିତିକି ଆପଣମାନେ ଜାଣନ୍ତି, ଓସେପା ତରଫରୁ 21ରେ ୟୁଟ୍ୟୁବରେ ଛାତ୍ରଛାତ୍ରୀମାନେ ପଢ଼ିବେ ବୋଲି କିଛି ଦିନ ପୂର୍ବରୁ ଚିଠି ଆସିଥିଲା ଏବଂ ଖବର ମଧ୍ୟ ପ୍ରସାରିତ ହୋଇଥିଲା। ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ସମଗ୍ର ରାଜ୍ୟରେ ଲକଡାଉନ୍ ଅବସ୍ଥା ଜାରି ଅଛି, ବିଦ୍ୟାଳୟରେ ଫିଜିକାଲ ମୋଡ଼ରେ କ୍ଲାସ୍ କରିବା ସମ୍ଭବ ହୋଇପାରୁନାହିଁ, ଏସବୁକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ ତଦନୁଯାୟୀ ଏବେ ସେଥିପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ 21ରୁ ୟୁଟ୍ୟୁବରେ ପାଠପଢ଼ା ହେବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଚିଠି କରାଯାଇଛି। ଚଳିତ ମାସ ଅର୍ଥାତ୍ ଜୁନ୍ ମାସ 21 ତାରିଖରୁ ୟୁଟ୍ୟୁବ୍ ଷ୍ଟ୍ରିମିଂ ଜରିଆରେ ପାଠପଢ଼ା ଆରମ୍ଭ କରାଯିବ। ସ୍କୁଲଗୁଡ଼ିକରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସମାନ ସମୟରେ ଦୁଇଟି ଅଲଗା ଅଲଗା ଶ୍ରେଣୀ ଗୃହରୁ ଭର୍ଚୁଆଲ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ପ୍ରତି ଜିଲ୍ଲାରେ ଅନ୍ୟୁନ ଦୁଇଟି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଇଁ ସ୍କୁଲକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାର ଠାରୁ ଶୁକ୍ରବାର ପୂର୍ବାହ୍ନ 10ଟା 45ରୁ ଦିନ 1 ପର୍ଯ୍ୟନ୍ତ ଏଇ ୟୁଟ୍ୟୁବ୍ ଶିକ୍ଷାଦାନ କରାଯିବ। 30 ମିନିଟ୍ ଲେଖାଏଁ ଚାରିଟି କ୍ଲାସ୍ ରହିବ। ଶନିବାର ଦିନ ଛୁଟି ରହିବ। ଏହି ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରବର୍ତ୍ତୀ ପାଠପଢ଼ା ନେଇ ପ୍ରସ୍ତୁତ ହେବେ। ଗତ ବର୍ଷର ରିଭାଇଜ୍ଡ ସିଲାବସ୍ ଅନୁସାରେ ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠପଢ଼ା ହେବ। ଯେଉଁ ରିଭାଇଜ୍ ସିଲାବସ୍ ଗତ ବର୍ଷ ବୋର୍ଡ଼ ତରଫରୁ ଦିଆଯାଇଥିଲା, ରିଡ୍ୟୁସ୍ଡ ସିଲାବସ୍ ବୋଲି ଆମେ ତାକୁ ମଧ୍ୟ କହୁଛନ୍ତି। କିନ୍ତୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଉତ୍କର୍ଷର ଯାହା କରିକୁଲମ୍ ରହିଛି, ସେଇ ଅନୁସାରେ କ୍ଲାସ୍ ନିଆଯିବ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସପ୍ତାହରେ 20ଟି ପିରିୟଡ଼ ରହିବ। ଏଥିରେ ଇଂରାଜୀ, ଓଡ଼ିଆ, ଇତିହାସ, ଭୂଗୋଳ ଏବଂ ହିନ୍ଦୀ ବା ସଂସ୍କୃତ ଏସବୁ ତିନିଟି ଲେଖାଏଁ କରାଯିବ। ତତ୍ସହିତ ଗଣିତ ଏବଂ ବିଜ୍ଞାନ ଏଥିପାଇଁ ଚାରିଟି ମଧ୍ୟ ପିରିୟଡ଼ ରହିବ। ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ 20ଟି ପିରିୟଡ଼ ରହିବ। ଜିଲ୍ଲା ଶିକ୍ଷାଧିକାରୀମାନେ ଉନ୍ନତ ମାନର ୟୁଟ୍ୟୁବ୍ ଷ୍ଟ୍ରିମିଂ ସମ୍ପର୍କରେ ଧ୍ୟାନ ଦେବେ। ଏଥିପାଇଁ ଶିକ୍ଷକ, ବିଷୟ ଆଦି ଚୟନ ମଧ୍ୟ ଡିଓ ଦ୍ୱାରା କରାଯିବ। ପ୍ରଥମ ପର୍ଯ୍ୟାୟରେ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟୋରେଟଙ୍କ ତରଫରୁ ଓଡ଼ିଶାର ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ କରାଯିବ। କିନ୍ତୁ ଜୁଲାଇ ମାସଠାରୁ ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନେ ଭଲ ଭଲ ଶିକ୍ଷକଙ୍କ ଜରିଆରେ ଲାଇଭ୍ ଷ୍ଟ୍ରିମିଂ କରାଇବେ। ସବୁଠୁ ବଡ଼ କଥା ହେଉଛି ଯେ ଏଇ ଲାଇଭ୍ ଷ୍ଟ୍ରିମିଂ କିଭଳି ଭାବରେ କରାଯାଉଛି, ଶିକ୍ଷକମାନେ କିଭଳି ଶିକ୍ଷାଦାନ କରୁଛନ୍ତି, ଛାତ୍ରଛାତ୍ରୀମାନେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଥିରେ କି ପ୍ରକାର ଉନ୍ନତି ଅଣାଯାଇପାରିବ, ଏ ନେଇ ଏକ ବିଶେଷଜ୍ଞ କମିଟି ବା ମନିଟରିଂ କମିଟି ରେଗୁଲାର ଇଣ୍ଟରଭାଲରେ ଏହାକୁ ରିଭ୍ୟୁ କରିବେ ଏବଂ ତତ୍ସମ୍ବନ୍ଧୀୟ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସବୁଠୁ ବଡ଼ ଖୁସି ଖବର ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ଜୁନ୍ 21ରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ ହେବ, ବିଶେଷ ଭାବରେ ପର୍ଟିକୁଲାରଲି ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ। କରୋନା ସମୟରେ ଯେଉଁ ଶିକ୍ଷାଦାନରୁ ଏବେ ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇଛନ୍ତି, କିଛିଟା ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିବ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ। ଏଇ ଥିଲା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଅପଡେଟ୍।